ସାମ୍ନାକୁ ଆସିଲା ପାକିସ୍ତାନ ଦମ୍ଭୋକ୍ତିର ସତ। ଆତଙ୍କୀ ସ୍ଥାନ ପାଖରେ ନାହିଁ ପର୍ଯ୍ୟାପ୍ତ ଗୋଳାବାରୁଦ। ଯୁଦ୍ଧ ହେଲେ କେବଳ 4 ଦିନ ଲଢ଼ିପାରିବ ପାକିସ୍ତାନ। ୟୁକ୍ରେନକୁ ଗୋଳାବାରୁଦ, ଅସ୍ତ୍ରଶସ୍ତ୍ର ବିକିବା ପରେ ପାକ୍ର ହାତ ଖାଲି। ପାକିସ୍ତାନ ବିରୋଧରେ କୌଣସି ସମୟରେ ଭାରତ ନେଇପାରେ ନିର୍ଣ୍ଣାୟକ କାର୍ଯ୍ୟାନୁଷ୍ଠାନ। ବାୟୁସେନା ମୁଖ୍ୟ ଏୟାର ମାର୍ଶାଲ ଅମରପ୍ରୀତ ସିଂଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କ ରୁଦ୍ଧଦ୍ୱାର ବୈଠକ। ଗତକାଲି ନୌସେନା ମୁଖ୍ୟ ଆଡମିରାଲ ଦିନେଶ କେ ତ୍ରିପାଠୀଙ୍କ ସହିତ କରିଥିଲେ ଆଲୋଚନା। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଓ ବୈଦେଶିକ ମନ୍ତ୍ରୀଙ୍କୁ ଝଟକା। ଇମ୍ରାନ ଖାନ ଓ ବିଲାୱଲ ଭୁଟ୍ଟୋଙ୍କ ଏକ୍ସ ଆକାଉଣ୍ଟ ଭାରତରେ ନିଷିଦ୍ଧ। ପହଲଗାମର ଆକ୍ରମଣ ପରେ ମୋଦି ସରକାରଙ୍କ କଡ଼ା ଆଭିମୁଖ୍ୟ। କାଲି ବସିବ ପାକିସ୍ତାନ ସଂସଦର ସ୍ୱତନ୍ତ୍ର ଅଧିବେଶନ। ସେପଟେ ଭାରତକୁ ପାକିସ୍ତାନର ପୁଣି ପରମାଣୁ ଧମକ। ରୁଷରେ ଅବସ୍ଥାପିତ ପାକିସ୍ତାନୀ ରାଷ୍ଟ୍ରଦୂତଙ୍କ ନାଲି ଆଖି। ସାମରିକ କାର୍ଯ୍ୟାନୁଷ୍ଠାନ କଲେ ଭାରତକୁ ଦିଆଯିବ ଜବାବ। ପୁଣି କୋଟାରେ ପ୍ରାଣ ହାରିଲେ ଛାତ୍ରୀ। ଫ୍ୟାନ୍ରେ ରସି ଦେଇ ଆତ୍ମହତ୍ୟା ସୂଚନା। ନିଟ୍ ପ୍ରବେଶିକା ପରୀକ୍ଷା ପାଇଁ କରୁଥିଲେ ପ୍ରସ୍ତୁତି। 3 ବର୍ଷର ଝିଅକୁ ଜୀବନ୍ତ ସମାଧି। ବ୍ରେନ୍ ଟ୍ୟୁମରରେ ପୀଡ଼ିତ ଥିଲେ ଇନ୍ଦୋରର ବିଏନା। ଦୀର୍ଘଦିନ ଅସୁସ୍ଥ ରହିବା ପରେ ବାପା ମା ନେଲେ ଚରମ ନିଷ୍ପତ୍ତି। 6 ମାସ ପରେ ଖୋଲିଲା ବଦ୍ରିନାଥ କପାଟ। ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁ ଓ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବାବାଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା। 50 କ୍ୱିଣ୍ଟାଲ ଫୁଲ ଓ ଆଲୋକମାଳାରେ ସଜ୍ଜିତ ମନ୍ଦିର।